ସାମ୍ପୁଲ ଦେଖାଇଲେ ଭଲ କ୍ୱାଲିଟିର, କିନ୍ତୁ ଦେଲା ବେଳକୁ ରେଡିମେଡ୍। ପିଲାଙ୍କ ପାଇଁ ଭଲ ୟୁନିଫର୍ମ ଦେବୁ କହି ଠକିଦେଲା ଏସ୍ଏଚ୍ଜି ଗ୍ରୁପ୍। କିଛି ଏମିତି ଅଭିଯୋଗ ଆଣିଛନ୍ତି ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ବ୍ଲକ ବରପଦର ମାଇନର ସ୍କୁଲର ଚେୟାରମ୍ୟାନ୍। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଦେଖାଯାଇଥିବା ସାମ୍ପୁଲକୁ ଅନୁମୋଦନ କରି ଏଥିରେ ଉଭୟ ବିଡିଓ ଓ ବିଇଓ ଦସ୍ତଖତ କରିଥିଲେ ଏବଂ ପିଲାମାନଙ୍କୁ ଭଲ କ୍ୱାଲିଟିର ପୋଷାକ ଯୋଗାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ ଦେଲା ବେଳକୁ ପୋଷାକ ସମ୍ପୂର୍ଣ୍ଣ ଅଲଗା। କେଉଁ ସାର୍ଟରେ ସିଲାଇ ଖୋଲିଯାଇଛି ତ କାହାର କପଡ଼ା ଖରାପ। ଚେୟାରମ୍ୟାନଙ୍କ ଅଭିଯୋଗ ଅନୁସାରେ ହାତ ସିଲାଇ ସାମ୍ପୁଲ ଦେଖାଇଥିବା ବେଳେ ବଜାରରେ ମିଳୁଥିବା ଶସ୍ତା କ୍ୱାଲିଟିର ପୋଷାକ ଆଣି ଠକାମି କରିଛି ଏସ୍ଏଚ୍ଜି ଗ୍ରୁପ୍। ତେବେ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁସବୁ ଜନହିତକାରୀ ଦାୟିତ୍ୱ ଦେଇଛନ୍ତି, ସେଥିରେ ମହିଳାମାନେ ଅବହେଳା କରିବା ସହିତ ଜନସାଧାରଣଙ୍କୁ ଠକୁଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏନେଇ ବିଡିଓଙ୍କୁ ପ୍ରଶ୍ନ କରିଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି ମନା କରିଥିଲେ ସିନାପାଲି ବିଡିଓ।
ମୁଇଁ ସ୍କୁଲ ଚେୟାରମ୍ୟାନ୍ କହୁଛି, ମୋ ନାଁ ପୀତାମ୍ବର ଛତ୍ରିଆ। ଯେନ୍ ହାତୀବନ୍ଧା ଗ୍ରୁପ୍ ବାଲେ ଦେଲେ ଡ୍ରେସ୍ ଆମକେ, କପଡ଼ା ଦେଖାଲେ ଅଲଗା କପଡ଼ା, ସିଲେଇ କପଡ଼ା ଦେଖାଲେ, ଆର୍ ଯେନ୍ଟା ଦେଲେ ରେଡ଼ିମେଡ଼୍ କପଡ଼ା। ସେଟାକେ ତାକର୍ କଲର୍ ଯେନ୍ ଅଛି ଆଜ୍ଞା, କଲର୍କେ ଯେନ୍ ଘିଣି ଆନଲେ ସେଟାକେ କାଢ଼ି କରି ସେଟା ଆମର 2 2 ଆଙ୍ଗୁଳ 3 3 ଆଙ୍ଗୁଳ ଭିତରେ କଲର୍ ଲେଗେ ସମୁଛେ। ସେଥିର୍ଲାଗି ଆମେ ଅଭିଯୋଗ କରିଛୁଁ ଯେ ଆମକେ ଭଲ୍ ଡ୍ରେସ୍ ସିଲେଇ କପଡ଼ା ମିଲୁ ବୋଲିକରି, ଆର୍ ଆପଣମାନକେ ବି ସହଯୋଗ, ଆପଣର ସହଯୋଗ ବି ମିଲୁ। ଆମର ବିଓ ଆଜ୍ଞାକେ ବି ଆମେ କହେମୁ, ବିଓ ଆଜ୍ଞା ବି ଆମକେ ସହଯୋଗ। ବିଓ ଆଜ୍ଞାରୁ ଆଜ୍ଞା ଚିଠି ଆସିଛେ, ବିଓ ଆଜ୍ଞା ବି ଜାନବାର କଥା ଯେ ସିଲେଇ କପଡ଼ା ଦିଅନ୍ ବୋଲିକରି। ଲାଷ୍ଟକେ ବିଓ ଆଜ୍ଞାକେ ଆମେ ନି କହେବାର୍, ଏବେ ଆସିଲା ବେଲେ ଆପଣକେ କହିଛନ୍, ଆପଣ ଦାୟୀ ହେଲେ ଆମକେ ପିଲା ଛୁଆ ସବୁ କିଛି ସିଲେଇ କପଡ଼ା ପାଇପାରବେ।
ମୁଇଁ ପୂର୍ବତନ ସଭାପତି ବିଶେଶ୍ୱର ଛତ୍ରିଆ। ଆମର୍ ସ୍କୁଲରେ ଯେନ୍ ପ୍ୟାଣ୍ଟ ସାର୍ଟ ଦେଇଛତ୍, ଆଗଲି ଦେଖେଇଥିଲେ ଯେ ଭଲଟା ସିଲେଇ ପ୍ୟାଣ୍ଟ ସାର୍ଟ ଦେଖିଥିଲେ, ଆଉ ଏବେ ବର୍ତ୍ତମାନ ଦେଇଛତ୍ ରେଡ଼ିମେଡ଼ ପ୍ୟାଣ୍ଟ ସାର୍ଟ। ଆଉ ଗୋଟେ ଜିନିଷ, ଆମକେ ପ୍ୟାଣ୍ଟ ସାର୍ଟ ଦେବା ଲାଗି ମୁଇଁ ଆଗରୁ ଦେଖି ଆସିଛେ ଯେ ଯେନ୍ ଦୁକାନରୁ ଆମେ ପ୍ୟାଣ୍ଟ ସାର୍ଟ କିଣମୁ, ପିଲାମାନକେ ଭଲ୍ ପ୍ୟାଣ୍ଟ ସାର୍ଟ ଦେମୁ ବୋଲିକରି ଚାହୁଁଥିମୁ, ସେଥିର୍ ଲାଗି ବି ବିହୋ ଆଜ୍ଞା ମନା କରି କରି ଅଲଗା ଦୁକାନ ଆନମୁ ବେଲେ ନି ବୋଲସନ୍, ଆରୁ ଯେନ୍ ଦୁକାନ ସେମାନେ କରିଥିବେ ସେ ଦୁକାନ ଏକା ନେବାର୍ ବାଧ୍ୟତାମୂଳକ କରାସନ୍। ସେଥିର୍ ଲାଗି ମୁଇଁ ପ୍ରଶାସନକେ ଅନୁରୋଧ କରୁଛେ ଯେ ଆମର୍ ଇ ସ୍କୁଲ ମାନକେ ଇ ଅନ୍ୟାୟ ଅତ୍ୟାଚାର କାହିଁକି କରୁଛନ୍ ବୋଲିକରି ମୁଇଁ ଅଭିଯୋଗ କରୁଛେ ଆଜ୍ଞା।
ମୁଁ ଧବଲ ସିଂହ ମାଝୀ, ବରପଦ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ତ SSG group ବାଲେ ଯେଉଁ ପୋଷାକଟା ଦେଇଥିଲେ, ସେ ପୋଷାକଟା ଟିକେ ସିମ୍ପଲଟା ଅଲଗା ଦେଖେଇଥିଲେ, ଆଉ ଦେବା ବେଲେ ରେଡ଼ିମେଡ଼ଟା ଦେଇଛନ୍। କିନ୍ତୁ ତାଙ୍କର ସିମ୍ପଲ୍ ଅନୁସାରେ ସେମାନେ ସିଲେଇ କରିଦେମୁ ବୋଲି କହୁଥିଲେ, କିନ୍ତୁ ଆଉ ଯେନ୍ଟା ଦେଇଛନ୍ ରେଡ଼ିମେଡ଼ଟା, ସେଟା ପ୍ରାୟ କଲର୍ ପାଖେ ପାଖେ 1-1.5 ଇଞ୍ଚ ସବୁ ଛିଦ୍ର ଅଛି।
ନୂଆପଡ଼ା ଜିଲ୍ଲାରୁ ରଘୁ ନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।